ହେ ଗାଇସ୍, ସମସ୍ତଙ୍କୁ ମୋର ଜୁହାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ତ ଆଜି ଥିଲା ଆମର ଗାଁର ରଥଯାତ୍ରା, ଯେନ୍ଟାକି ଭଗବାନ ଆଜି ରଥରେ ବସନ୍। ତ ଆମର ଗାଁର ଗଅଁତିଆ ଯିଏକି ଯେନ୍ଟାକି ଗଜପତି ରଜା କହେସନ୍, ଯେନ୍ଟା ଆମର ଗାଁର ସେଟା ଗଅଁତିଆ ହିଁ ସବୁ କିଛି କର୍ସି। ତ ସେ ଚାଲୁନ୍ ଦେଖ୍ମା ଆମର୍ ଗାଁର ରଥଯାତ୍ରା। ରଥଯାତ୍ରାରେ ତିନି ଭଗବାନଙ୍କୁ ଆମେ ଏନ୍ତା ଡେସ୍ ଡେସ୍ରେ ଭର ଭର କରି ପରିକ୍ରମା କରସୁଁ, ତାର୍ ପଛେ ରଥକେ ଚଘାଯାଏସି। ତ ଦେଖୁନ୍, ଲେଟ୍ ନାଇଁ କରୁନ୍ ଆଉ ଆମର୍ ଗାଁର ରଥଯାତ୍ରା ଦେଖୁନ୍। ଆଉ କେହି ବି ଯଦି ମୋର୍ ଫେସବୁକ୍ ପେଜ୍କେ ଯଦି ଫଲୋ ନାଇଁ କରି, ଫଲୋ କରିଦଉନ୍ ଆଉ ଭିଡ଼ିଓକେ ଯେତେ ପାରୁଛନ୍ ହେତେ ସେୟାର କରୁନ୍। ଜୟ ଶ୍ରୀ ଜଗନ୍ନାଥ।
କାଟି କାଟି ଦେଇ ହେବା। ଏଖିନି ଭଲ ହେବା ଭିଡ଼ିଓ।
ହଁ, ଆଉ ଗୋଟେ କଥା, ଆମର ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଗାଁରେ ଅଛନ୍, ଲେକିନ୍ ସମ୍ବଲପୁରନୁ ଆଏସନ୍ କାକା ଗୋଟେ, ଦିଲୀପ କାକା କହେସିଁ, ସେମାନେ ତ ନାଇଁ ଆସି, ବାକି ତାକର୍ ପୁଅ ଆଉ ବୋହୂ ଆସିଛନ୍। ବାକି ସେମାନେ ନାଇଁ ଆସି, ବାକି ଟିକେ ଖାଲି ଖାଲି ଲାଗୁଛେ। କିଛି ଗୋଟେ ତାକର୍ ଦେହ ଅସୁସ୍ଥ ଥିବା କି କିଛି ଗୋଟେ ପ୍ରୋବ୍ଲେମ୍ ଥିବା, ଭଗବାନ ତାକୁ ବି ଟିକେ ଭଲସେ ଜଲ୍ଦି କରିଦଉନ୍ ଆଉ ଯେନ୍ଟାକି ନେକ୍ସଟ ବର୍ଷ ଆସିପାରବେ। ତାକର୍ ବିନା ଟିକେ ଖାଲି ଖାଲି ଲାଗୁଛେ ଯାତ୍ରାଟା।
ଫଟୋ ବଦଲା କିଛି ଉଠାଇ।
ହଁ ଗୁରୁ ଯାଅ। ଆମର୍ ଗାଁର ଗୁଣ୍ଡିଚା ଯାତ୍ରା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ ଆଉ ଚ୍ୟାନେଲ୍କେ ଫଲୋ ବି କରିଦେବେ, ଯେନ୍ଟାକି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚି ପାରବା। ଆଉ ଇ ପ୍ରସାଦଟା ଆମର୍ ଭାଗ୍ୟ ଥିଲେ ହିଁ ମିଲିପାରସି। ଏମିତି ଗଜାମୁଗ ବହୁତ ହି ବଢ଼ିଆ ପ୍ରସାଦ, ଖୋଜିଲେ ବି ନାଇଁ ମିଲେ। ତ ଇନକେ ଯେ ଯେ ବି ଆସିଛନ୍ ଦର୍ଶନ କରୁନ୍, ଆଉ ଯେ ଯେ ଘରେ ବି ବସିଛନ୍ ଦର୍ଶନ କରୁନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାକେ, ଆଉ ଆପନା ବହୁତ ବଢ଼ିଆ ସେ ରହୁନ୍। ତ ନେକ୍ସଟ ଥର ଦେଖା ହେମା ବାହୁଡ଼ା ଯାତ୍ରାକେ।